ମୟୁରଭଞ୍ଜଜିଲ୍ଲାରେ ପୁଣିଲଜ୍ୟା ସାମ୍ନାକୁ ଆସିଲା ନାବାଳିକା ଗଣଦୁଷ୍କର୍ମର ଅଭିଯୋଗ। ଜୈନିକା 14 ବର୍ଷର ନାବାଳିକା ଝିଅକୁ ପୁଣି ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ। ଘଟଣାଟି ଘଟିଛି ମୟୁରଭଞ୍ଜ ଜିଲ୍ଲା ରରୁଆ ଥାନା ଅଞ୍ଚଳରେ। ତେବେ ପରିବାରରେ ରଜ ଉପଲକ୍ଷେ ଆସର ଜମିଥିବା ବେଳେ ପ୍ରାୟତଃ ବୟସ୍କମାନେ ଖୁସି ମନାଇବା ପାଇଁ ନିଶା ପାଣି ନେଇ ଯେ ଯାହା ରୁମକୁ ଯାଇ ଶୋଇଥିଲେ। ଆଉ ଏହାର ସୁଯୋଗରେ ଘରେ ପଶି ଗ୍ରାମର ଦୁଇ ଯୁବକ ନାବାଳିକାକୁ ଶୋଇବା ଅବସ୍ଥାରେ ଘରୁ ଟେକି ନେଇ ବାହାରେ ଦୁଷ୍କର୍ମ କରିଥିବା ଭଳି ଲଜ୍ଜାଜନକ ଘଟଣା ଘଟାଇଥିବା ଅଭିଯୋଗ ଆଣିବା ପରେ ପରିବାର ପାଇଁ ଦୁଃଖ ଆଣିଦେଇଥିଲା ରଜ ମଉଜ।
ସେଦିନ ଟେକିକିନା ନେଲେ, ମାନେ କେହି ଜାଣିନାହିଁ, ସମସ୍ତେ ଏପଟ ସେପଟ ରୁମ୍ରେ ଶୋଇଥିଲେ। ସେଇଦିନ ମାନେ ସେମାନେ କହିଲେ କି ତମେ ଏପଟେ ସେପଟେ ଶୁଅ ଆଉ ଆମେ ସେପଟେ ଶୋଇବୁ, ପିଲା ଛୁଆ ତମେ ଗୋଟେ ରୁମ୍ରେ ଶୁଅ। ଏମାନେ କହିଲେ କି ହଉ ଠିକ୍ ଅଛି, ତାହେଲେ ଆମେ ସମସ୍ତେ ଶୋଇପଡ଼ିଲୁ। ସେଇଟା ରଜ ଦିନ ଥିଲା, ସମସ୍ତେ ଟିକେ ନିଶା ହେଇଥିଲା। ସେମାନେ କହିଲେ କି ସେଇଠି ଶୋଇବୁ କହିଲେ ବଡ଼ ଆମେ ମାନିଗଲୁ କି ସେ ହଉ ଠିକ୍ ଅଛି, ମାନେ ସିଏ କହିଲା କି ହଉ ଠିକ୍ ଅଛି, ସେଇଠି ଶୋଇବୁ ହେଲେ ଠିକ୍ ଅଛି। ରାତିରେ ଆସିଲେ କିଛି ଜାଣିପାରିଲୁ ନାହିଁ, ମୁହଁରେ ଟେକିକିନା ନେଲେ। ତାରପରେ ଏଇ ଘଟଣା ହେଇଛି ଆଉ।
ଅଭିଯୋଗ ଅନୁଯାୟୀ ଗତ 16 ତାରିଖରେ ରାତିରେ ଘରେ ସମସ୍ତେ ଶୋଇପଡ଼ିଥିବା ବେଳେ ନାବାଳିକାକୁ ପାଟିରେ କପଡ଼ା ଦେଇ ଉଠାଇ ଟେକି ନେଇଥିଲେ ଏବଂ ଘରଠାରୁ କିଛି ଦୂରରେ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏହି ଘଟଣା ଘଟିବା ପରେ ପୀଡ଼ିତା ନାବାଳିକା ଝିଅଟି ତାର ମାଆକୁ କହିଥିଲା। ପରେ ପରିବାର ଲୋକେ ନିଜ ନିଜ ଭିତରେ କଥା ହେବା ପରେ ସାହସ ଜୁଟାଇ ରରୁଆ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ରରୁଆ ଥାନା ପୋଲିସ ତତ୍ପରତା ଦେଖାଇ ସଙ୍ଗେ ସଙ୍ଗେ ଘଟଣାର ତଦନ୍ତ ଆରମ୍ଭ କରି ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଗଣଦୁଷ୍କର୍ମର ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିବ ବୋଲି ସୂଚନା ଦେଇଛନ୍ତି ରରୁଆ ଥାନା ଅଧିକାରୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.
ସେଇ ରାତିରେ ଉଠେଇକି ନେଇଗଲେ ଦୁଇ ଜଣ କରି, ସେ ଟେକି ନେଇକରି ରେପ୍ କଲେ। ଆମକୁ ପରେ ଯାଇକି କହିଲା ଆଉ ଯିଏ କ'ଣ ସେଟା ଥାନାକୁ ନା ଗାଁରେ ଟିକେ ଡିସାଇଡ଼୍ କଲୁ।
ହୁଁ
ଡିସାଇଡ଼୍ ହେଲା ହେଇପାରିଲାନି। ଭାଇମାନେ ବୋଇଲେ କି ନାଇଁ, ତୁମେ ଥାନାକେ ଯାଅ, ଥାନାରେ କହିବ, ଏଟା ରିପୋର୍ଟ ଦିଅ କହିଲେ ବେଳେ ଆସିଲୁ ଆଉ।
ହୁଁ ହୁଁ ହୁଁ। କେବେ ଅଭିଯୋଗ କଲ ଥାନାରେ?
ଆଜି।
ହୁଁ। କେତେ ଜଣ ଗିରଫ ହେଇଛନ୍ତି ଏବେ?
ଦୁଇ ଜଣ।
ଦୁଇ ଜଣ।
ହଁ, ଝିଅକୁ କେତେ ଜଣ ବଳାତ୍କାର କରିଥିଲେ?
ଦୁଇ ଜଣ।
ଦୁଇ ଜଣ।
ଶୁଣନ୍ତୁ, ଏଇ ଦୁଷ୍କର୍ମର ରିପୋର୍ଟଟା ସେ ଝିଅର ବାପା ଆଜି ଆସିକି 3:30 PMରେ ଆମକୁ ଦେଇଥିଲେ। ସେଇ ବଳରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ। କେସ୍ ନମ୍ବର ହେଲା 86/21 under section 363, 323, 376D IPC, 6 POCSO ଆକ୍ଟରେ। ଏଇ କେସ୍ ହେଲା, ଏଇ ଘଟଣା ଘଟିଛି 16 ତାରିଖ ରାତି 9ଟା ବେଳେ। ସେଇ ଆଧାରରେ ସେ ଯେଉଁ ଆକ୍ୟୁଜ୍ ମାନେ ଦୁଇ ଜଣ ଥିଲେ, ତାଙ୍କୁ ଆମେ ଅଲରେଡ଼ି ଆରେଷ୍ଟ କରିସାରିଛୁ। ତାଙ୍କୁ ମେଡ଼ିକାଲ ବି ପଠାହେଇଛି, ଭିକ୍ଟିମ୍ର ବି ମେଡ଼ିକାଲ ପଠାହେଇଛି।